ପିଲାମାନେ, SP ଏଜୁକେସନର ଆଉ ଗୋଟିଏ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ବହିର ଯେଉଁ ପରିବେଶ ବିଜ୍ଞାନ ଅଛି, ପରିବେଶ ବିଜ୍ଞାନର ପ୍ରଥମ ବିଷୟ ଯେଉଁଟା ସାମାଜିକ ଶୃଙ୍ଖଳା, ସେଇଟା ଆଜି ପଢ଼ିବା। ତାର ଉତ୍ତର ଯାହା ଥିବ ତାକୁ କରିବା। ଆରମ୍ଭ କରିବା। ସାମାଜିକ ଶୃଙ୍ଖଳା। ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି ଓ ଅଫିସରୁ ଫେରିଲା ପରେ ଟେପରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ିଆ ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା, ମୋହନବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି, ଏହିସବୁ ଅସୁବିଧା ହେବାର କାରଣ କ'ଣ? କୁହ, ଲେଖ। କହିଛି, ଏସବୁ ଅସୁବିଧା ହେବାର କାରଣ କ'ଣ? ଏସବୁ ଅସୁବିଧା ହେବାର କାରଣ, ମୋହନବାବୁ ଯେତେବେଳେ ଜୋରରେ ଟେପ୍ ବଜେଇ ଗୀତ ଶୁଣନ୍ତି, ତାଙ୍କର ସଉକ ଥାଏ ଗୀତ ଶୁଣିବାର, ସେଇ ସଉକ ଫଳରେ ତାଙ୍କ ପିଲାମାନେ ତତ୍ ସହିତ ପଡ଼ିଶା ଘରର ପିଲାମାନେ ପାଠ ପଢ଼ିବାରେ ଅସୁବିଧାରେ ପଡ଼ିଲେ। ତେଣୁ କାରଣଟା ହେଉଛି ମୋହନ ବାବୁ ଜୋର ଶବ୍ଦରେ ଟେପ୍ ରେକର୍ଡ଼ ବଜାଇ ଶୁଣିବାରୁ ତାଙ୍କର ଓ ପଡ଼ିଶା ଘରର ପିଲାମାନଙ୍କର ପଢ଼ାରେ କ୍ଷତି ହେଲା। ଖୁବ୍ ଜୋରରେ ସେ ଟେପ୍ ରେକର୍ଡ଼ ବଜାଇ ଗୀତ ଶୁଣିବାରୁ ତାଙ୍କ ପିଲାଙ୍କର ଆଉ ପଡ଼ିଶା ଘର ପିଲାମାନଙ୍କ ପଢ଼ାରେ କ୍ଷତି ହେଲା। ସେମାନେ ରେଜଲ୍ଟ ଭଲ କରିପାରିଲେ ନାହିଁ। ଏସବୁ ଅସୁବିଧାର ମୂଳ କାରଣଟା ହେଲା ସେଇ ଖୁବ୍ ଜୋରରେ ଟେପ୍ ବଜାଇ ଶୁଣିଲେ ଯେମିତି କୌଣସି ପ୍ରକାର କାମ ତାଙ୍କ ସାହି ପଡ଼ିଶା ଲୋକ କରିପାରିଲେ ନାହିଁ। ମୁଖ୍ୟ କାରଣ ହେଉଛି ଏଇଟା ହେଲା। ତାପରେ ଶିକ୍ଷକ କହିଲେ, ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନବାବୁଙ୍କର ଗୋଟେ ମନ୍ଦ ଅଭ୍ୟାସ। ଏଇ ଯେଉଁ ଦିନ ଶବ୍ଦ କରିକି ଯେଉଁ ଗୀତ ଶୁଣିଲେ, ଏଇ ଗୋଟେ ମନ୍ଦ ଅଭ୍ୟାସ ତାଙ୍କର। ଏଇ ମନ୍ଦ ଅଭ୍ୟାସ ପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ। ତାପରେ ଏଠି ଦେଖେଇ ଦିଆଯାଉଛି, ଦେଖ, ଗୋଟେ ଲୋକ ଗଛଟା କାଟୁଛି, ଆଉ ଗୋଟେ ଲୋକ ଗାଡ଼ି ଆଗରେ ଯାଉଛି।
ଆଉ ଜଣଙ୍କର ଘର ନର୍ଦ୍ଦମା ଜଳ ଦାଣ୍ଡକୁ ଛାଡ଼ି ଦେଇଛନ୍ତି। ହେଲା, ଏହି ଚିତ୍ର ଗୁଡ଼ିକୁ ଦେଖ, ସେଗୁଡ଼ିକର ମନ୍ଦ ଅଭ୍ୟାସର ଚିତ୍ର ଗୁଡ଼ିକୁ ଚିହ୍ନ ଦେଇ ଚିହ୍ନାଅ। ତୁମେ ଜାଣିଥିବା କେତୋଟି ଭଲ ମନ୍ଦ ଅଭ୍ୟାସର ନାମ ଲେଖ। ଆମେ ଦେଖିବା ଆଗେ ଏଠି ମନ୍ଦ ଅଭ୍ୟାସ କ'ଣ କହିଲ? ଏ ଯେଉଁ ଲୋକଟି ଗଛଟି କାଟୁଛି, ଗଛ ଆମର ବହୁତ ଉପକାର କରୁଛି, ଲୋକଟି ଗଛଟି କାଟି ଦେଉଛି, ଏହାଫଳରେ ଆମର ବହୁତ କ୍ଷତି ହେବ, ପରିବେଶର ମଧ୍ୟ କ୍ଷତି ହେବ। ତେଣୁକରି ଏଇଟା ଗୋଟେ ମନ୍ଦ ଅଭ୍ୟାସ। ତାପରେ ଲୋକଟି କ'ଣ କରୁଛି ନା ଗାଡ଼ି ଆଗରେ ତା ଯାଉଛି, ଗାଡ଼ି ଧକ୍କା ହେଇକି ଜୀବନ ହାନି ଆମର ସମ୍ଭାବନା ଅଛି, ଇଏ ଗୋଟେ ମନ୍ଦ ଅଭ୍ୟାସ। ତାପରେ ଘରର ନର୍ଦ୍ଦମା ଜଳ ଯେଉଁ ଦାଣ୍ଡକୁ ଛାଡ଼ୁଛନ୍ତି, ପ୍ରାୟ କେତେକ ଜାଗାରେ ଏମିତି ବି କରୁଛନ୍ତି, ଯେଉଁଟାକି ନିହାତି ଖରାପ ଜିନିଷ, ଏମିତି କରିବା କଥା ନୁହଁ। ତେଣୁ ଇଏ ବି ଗୋଟେ ହେଉଛି, ଏଇଟା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ଏଠି କହୁଛି ଭଲ ଅଭ୍ୟାସ କ'ଣ, ମନ୍ଦ ଅଭ୍ୟାସ କ'ଣ? ଭଲ ଅଭ୍ୟାସ ହେଉଛି ଠିକ୍ ସମୟରେ ଶଯ୍ୟା ତ୍ୟାଗ କରିବା। ଠିକ୍ ସମୟରେ ବିଛଣାରୁ ଉଠିବା, ଯେଉଁଟା କହୁଛି ବିଛଣାରୁ ଉଠିବା, ଠିକ୍ ସମୟରେ ବିଛଣାରୁ ଉଠିବା ଗୋଟେ ଭଲ ଅଭ୍ୟାସ। ଆଉ ଗୋଟେ ଖବରକାଗଜ ପଢ଼ିବା ବି ଗୋଟେ ଭଲ ଅଭ୍ୟାସ। ଖବରକାଗଜ ପଢ଼ିବା ଇଏ ଗୋଟେ ଭଲ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗାଇବା ଆହୁରି ଗୋଟେ ବଢ଼ିଆ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗେଇବା। ହେଲା। ତାପରେ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରିବା, ଇଏ ଆହୁରି ଗୋଟେ ବଢ଼ିଆ ଅଭ୍ୟାସ। ହେଲା, ଜାଣିପାରିଲ କ'ଣ ଭଲ ଅଭ୍ୟାସ ସବୁ? ତାପରେ ଆସିବା ଆମେ ମନ୍ଦ ଅଭ୍ୟାସ କତିକି। ମନ୍ଦ ଅଭ୍ୟାସ ହେଉଛି ଡେରିରେ ବିଛଣାରୁ ଉଠିବା। ଏଇଟା ବହୁତ ଖରାପ ଅଭ୍ୟାସ। ଛାତ୍ରମାନେ, କେତେ ଛାତ୍ରଛାତ୍ରୀମାନେ କରୁଥିବେ, ବହୁତ ଖରାପ ଅଭ୍ୟାସ ଡେରିରେ ବିଛଣାରୁ ଉଠିବା, ଯେଉଁଟା ଡେରିରେ ବିଛଣାରୁ ଉଠିବା। ତାପରେ ଗୁରୁଜନଙ୍କ କଥା ନ ମାନିବା। ଡେରି ବିଛଣାରୁ ଉଠିବ, ଗୁରୁଜନମାନଙ୍କ କଥା ନ ମାନିବ। ଘରେ ଭାଇ ଓ ଭଉଣୀମାନଙ୍କ ସହିତ ଝଗଡ଼ା କରିବା। ଘରେ ଭାଇ ଓ ଭଉଣୀମାନଙ୍କ ସହିତ ଝଗଡ଼ା କରିବା, ଡେରି ବିଛଣାରେ ଉଠିବା, ଗୁରୁଜନଙ୍କ କଥା ନ ମାନିବା, ଭାଇ ଓ ଭଉଣୀମାନଙ୍କ ସହିତ ଝଗଡ଼ା କରିବା। ଟିଭି ଦେଖିବା, ଏ ବି ଗୋଟେ ବହୁତ ବଡ଼ ମନ୍ଦ ଅଭ୍ୟାସ, ଟିଭି ଦେଖିବା। ଆଉ ଗୋଟେ ବହୁତ ବଡ଼ କଦର୍ଯ୍ୟ ଅଭ୍ୟାସ ପିଲାମାନେ କରୁଛନ୍ତି, ଛାଡ଼ି ପାରୁନାହାନ୍ତି, ମୋବାଇଲ ଦେଖିବା, ମୋବାଇଲ ଦେଖିବା, ଏ ବି ଗୋଟେ କଦର୍ଯ୍ୟ ଅଭ୍ୟାସ ଯୋଉଟା ଛାଡ଼ି ପାରୁନାହାନ୍ତି। ହେଲା, ଧୂମପାନ କରିବା ମାନେ ସିଗାରେଟ ଟାଣିବା, ବିଡ଼ି ଟାଣିବା କଦର୍ଯ୍ୟ ଅଭ୍ୟାସ ଗୋଟେ। ମଦ ପିଇବା ଆହୁରି ଗୋଟେ ଖରାପ ଅଭ୍ୟାସ। ଗଞ୍ଜେଇ ଟାଣିବା ସେ ବି ଗୋଟେ କଦର୍ଯ୍ୟ ଅଭ୍ୟାସ। ବୁଝିପାରୁଛ? ଏତିକି ଗୁଡ଼ିଏ ଅଛି, ଆହୁରି ଗୁଡ଼ିଏ ମନ୍ଦ ଅଭ୍ୟାସ ବି ଅଛି, ଏମିତି ସେ କହିଛି। ଆମେ ଏତିକି ଆଲୋଚନା କଲେ। ତାପରେ ଆମେ ସମସ୍ତେ ସମାଜରେ ବାସ କରୁ। ସମାଜ କେତେକ ନୀତି ନିୟମରେ ଚାଲେ। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାର ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ଜାଣିପାରିଲ? ଯେଉଁ ନିୟମ ରହିଛି ତାକୁ ନ ମାନିବା ଯଦି ଆମେ, ତାହେଲେ ତାକୁ ମନ୍ଦ ଅଭ୍ୟାସ ବୋଲି କୁହାଯିବ। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯଥା ଚୋରି, ଡକାୟତି, ମାଡ଼ପିଟ କରିବା, ଧମକ ଚମକ ଦେବା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ଇତ୍ୟାଦି। ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦି ଭଙ୍ଗାରୁଜା, ପୋଡ଼ାଜଳା ଏବଂ ଲୁଟତରାଜ କରନ୍ତି। କେତେକ ଲୋକ ବିନା ଟିକସରେ ବସ୍, ଟ୍ରେନରେ ଯିବା ଆସିବା କରନ୍ତି ଓ ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଏସବୁ ଗୁଡ଼ିକ ଅପରାଧମୂଳକ କାର୍ଯ୍ୟ। ଏଗୁଡ଼ିକ ମଧ୍ୟ ମନ୍ଦ ଅଭ୍ୟାସ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ, ସେ କହିଲେ। ଯେପରି ସୁନା ଚେନ୍ ଛିଣ୍ଡାଇ ନେବା, ମୋଟର ସାଇକେଲ ଚୋରି କରିନେବା, ଏଇଗୁଡ଼ା ଗୋଟେ ଗୋଟେ ଅପରାଧ ହେଉଛି। ହେଲା। ତାହେଲେ ଆମ ଅଞ୍ଚଳରେ କ'ଣ କ'ଣ ଅପରାଧ ସାଧାରଣତଃ ଯେଉଁଟା ଘଟୁଛି? ଦୁଇଟା ଜିନିଷ ଲେଖିଛି, ସୁନା ଚେନ୍ ଛିଣ୍ଡାଇ ନେବା, ମୋଟର ସାଇକେଲ ଚୋରି କରି ନେଇଯିବା। ଆଉ ଗୋଟେ ହବ ଗାଁରେ ମଦ ପିଇ ଗଣ୍ଡଗୋଳ କରିବା। କରୁଛନ୍ତି ଏମିତି ଲୋକ, ମଦ ପିଇ ଗଣ୍ଡଗୋଳ କରିବା। କିଛି ଲୋକ ମନ୍ଦ ଅଭ୍ୟାସରେ ପଡ଼ିଛନ୍ତି, ମଦ ପିଇବାରେ ମନ୍ଦ ଅଭ୍ୟାସରେ। ତାକୁ କହିଲେ ସେ ପୁଣି ଝଗଡ଼ା କରିବେ, ବାଡ଼ିଆ ପିଟା କରିବେ, ଗଣ୍ଡଗୋଳ କରିବେ। ହେଲା, ମଦ ପିଇ ଗଣ୍ଡଗୋଳ କରିବା, ଇଏ ଗୋଟେ ଅପରାଧିକ ପ୍ରବୃତ୍ତି। ତାପରେ ଆଉ କ'ଣ ହେଉଛି? ଆଉ କ'ଣ ହେଉଛି ଆମେ ଦେଖିପାରୁଛନ୍ତି କେଉଁ କେଉଁ ଅପରାଧମୂଳକ କାର୍ଯ୍ୟକଳାପ? ଚୋରି କରିବା, ଚୋରି କରିବା, ଆଉ କ'ଣ କରିବା? ମାଡ଼ଗୋଳ କରିବା, ବିନା ଟିକଟରେ ଯାତ୍ରା କରିବା, ଇଏ ବି ଗୋଟେ ଅପରାଧ। ତମେ ଗୋଟେ ଜାଗାକୁ ପଳେଇବ, ସେ ପଇସା ମାଗିଲେ ଦବନି, ଦାଦାଗିରି କରିବ, ଏଇଟା ହେଉଛି ଗୋଟେ ଅପରାଧ। ବିନା ଟିକଟରେ ଯାତ୍ରା କରିବା, ଇଏ ଗୋଟେ ଅପରାଧ କାର୍ଯ୍ୟ। ଆଉ କ'ଣ ଅଛି? ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା, ସମ୍ପତ୍ତିକୁ ନଷ୍ଟ କରିବା। ସରକାରୀ ସମ୍ପତ୍ତିକୁ ନଷ୍ଟ କରିବା, ଇଏ ବି ଗୋଟେ ଅପରାଧମୂଳକ କାର୍ଯ୍ୟକ୍ରମ। ଯେମିତି ଖୁଣ୍ଟ ଫୁଣ୍ଟ ଲାଇଟ୍ ଗୁଡ଼ାକ ସବୁ ଟେକା ମାରିକି ଭାଙ୍ଗିଦେବା, ଏଗୁଡ଼ା ଗୋଟେ ଗୋଟେ ମନ୍ଦ ଅଭ୍ୟାସ ବା ଅପରାଧ ହେଲା। ତାପରେ ସେଟା ଟିକେ ଚିନ୍ତା କରି କୁହ, ଲେଖ, ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ? ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ ଜାଣିପାରୁଛ? ମଦ ପିଇ ଗାଡ଼ି ଚଳାଇଲେ ନିଜର କ୍ଷତି ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ହେବ। ମଦ ପିଇ ଗାଡ଼ି ଚଳାଇଲେ ନିଜର କ୍ଷତି ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି ହେବ। କେମିତି? ମଦ ପିଇ ଗାଡ଼ି ଚଳାଇଲେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇବାର ସମ୍ଭାବନା ଥାଏ। ଦୁର୍ଘଟଣା ଘଟାଇବାର ସମ୍ଭାବନା ଥାଏ। ଫଳରେ ଅନ୍ୟମାନଙ୍କର କ୍ଷତି ହୋଇଥାଏ। ଅନ୍ୟମାନଙ୍କର କ୍ଷତି ହୋଇଥାଏ। ତାପରେ ଦେଖ, ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ସେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁଠି ଭୁଲ କେଉଁଠି ଠିକ୍ ସେ ଜାଣିପାରେ ନାହିଁ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଫଳରେ ସାଧାରଣ ଲୋକ ସେମାନଙ୍କୁ ଭୟ ଘୃଣା କରନ୍ତି। ବୁଝିପାରିଲ? ତାପରେ ଅପରାଧ ନିରାକରଣ ସେ ବତେଇ ଦେଇଛି କ'ଣ ଉପାୟ ସବୁ ଅଛି। ଅପରାଧ ନିରାକରଣଟା କେମିତି ହେଇପାରିବ? ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ମନ୍ଦ ଅଭ୍ୟାସ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ଉପରେ ତର୍କ ସଭା, ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ମନ୍ଦ ଅଭ୍ୟାସ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳି କନ୍ଦିରେ ହେବା ଦରକାର। ଅପରାଧୀକୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ଅପରାଧ ନିରାକରଣ ପାଇଁ ଆଉ କିଛି ଉପାୟ କରାଯାଇପାରେ, ନିଜେ ଭାବିଲେ। ଆଉ କ'ଣ ଉପାୟ ଆମେ କରିପାରିବା? କ'ଣ ନିରାକରଣ କରିପାରିବା? ଅପରାଧଟା କେମିତି ନିରାକରଣ ହେଇପାରିବ? କ'ଣ ନିରାକରଣ କେମିତି ହେଇପାରିବ?
ଅପରାଧୀକୁ କଠୋର ଶାସ୍ତି ମିଳିବା ଦରକାର। ଇଏ ବି ଗୋଟେ କଥା। ଅପରାଧୀକୁ କଠୋର ଶାସ୍ତି ମିଳିବା ଦରକାର। ମଦ୍ୟପାନ କରୁଥିବା ଲୋକକୁ ନିଶା ନ କରିବାକୁ ବୁଝେଇବା ଦରକାର, ବୁଝେଇବା ଦରକାର। ନିଶାପାନ ଦ୍ୱାରା ହେଉଥିବା କ୍ଷତି ବିଷୟରେ ଲୋକମାନଙ୍କୁ ବୁଝେଇବା ଦରକାର। ଲୋକମାନଙ୍କୁ ବୁଝେଇବା ଦରକାର। ହେଲା। ଆଉ ଗୋଟେ ହେଲା ଅପରାଧକୁ, ଯେଉଁ ଲୋକ ଅପରାଧ କରୁଛି ତାକୁ ଘୃଣା କରିବା। କୋଉଟାକୁ? ତା ଅପରାଧକୁ, କିନ୍ତୁ ତାକୁ ନୁହଁ, କିନ୍ତୁ ତାକୁ ନୁହେଁ। ଯିଏ ଅପରାଧ କରୁଛି ତା ଗୁଣଟାକୁ ଆମେ ଘୃଣା କରିବା, ତା ଗୁଣଟାକୁ ବିରୋଧ କରିବା। କିନ୍ତୁ ସବୁ ମଣିଷ ଦେହରେ ବି ଭଗବାନ ରହିଛନ୍ତି, ତେଣୁ ସମସ୍ତଙ୍କୁ ସେମିତି ଏତେ ଖରାପ ବ୍ୟବହାର ଦେଖେଇକି କିଛି କରାଯାଇ ପାରିବନି। ତାକୁ ବୁଝେଇ ସୁଝେଇ କେମିତି ବାଟକୁ ଆଣିବାକୁ ପଡ଼ିବ, ସେ ବ୍ୟବସ୍ଥା ବି କରିବାକୁ ପଡ଼ିବ। ହେଲେ ଯାଇକି ଅପରାଧ ନିରାକରଣ ହେଇପାରିବ। ବୁଝିପାରିଲ? ତାପରେ ଆମେ କ'ଣ ଶିଖିଲେ? ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଚୋରି, ଡକାୟତି, ହିଂସାମୂଳକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଆଦି ଅପରାଧ ମୂଳକ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା। ଏତିକିରେ ଆମେ ବନ୍ଦ କରିବା, କାରଣ ଭିଡ଼ିଓ ଆହୁରି ବଡ଼ ହେଇଯିବ। ଏ ଫାଷ୍ଟ ପାର୍ଟରେ ଏତିକି ଆମେ ପଢ଼ିଲେ, ନେକ୍ସଟ ପାର୍ଟରେ ତା ଅଭ୍ୟାସ ଟିକେ ଆମେ କରିବା। ପଢ଼ାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ସବୁଥର ଯେମିତି ମୁଁ କହୁଛି, କ'ଣ କେମିତି କଲେ ଆଉ ଟିକେ ଉନ୍ନତି ହେଇପାରିବ ସେଇଟା ଦେଖେଇବ। ମୁଁ ଲେଖୁଛି ଯେତେବେଳେ ଉତ୍ତର ଗୁଡ଼ା ଟିକେ ଅକ୍ଷର ଗୁଡ଼ା ଖରାପ ହେଇଯାଉଛି, କାରଣ ଏଠି ସ୍କ୍ରିନ୍ ରେକର୍ଡ଼ର ଯେତେବେଳେ ଷ୍ଟାଇଲସ୍ରେ ଲେଖିବାକୁ ପଡ଼ୁଛି ସେତେବେଳେ ଟିକେ ହ୍ୟାଣ୍ଡ ପ୍ରାକ୍ଟିସ୍ ହେଉନି। ତଥାପି ଯେତେ ଯାହା କଲେ ବି ଟିକେ ଖରାପ ଅକ୍ଷରଟି ହେବ। ହେଲେ ବି ସୁଦ୍ଧା ମୁଁ କହିଦେଇକି ତ ଲେଖୁଛି, ତେଣୁ କ'ଣ କ'ଣ ମୁଁ କହୁଛି ସେଇ ହିସାବରେ ନଜର କରିକି ଅନୁମାନ କରିକି ଥରେ ହେଲେ ତୁମେ ଆରାମରେ ଲେଖିପାରିବ ଖାତାରେ, କିଛି ଅସୁବିଧା ନାହିଁ। ତେଣୁ ଏଇଟା ଯେତେ ଚେଷ୍ଟା କଲେ ଟିକେ ଖରାପ ଅକ୍ଷର ରହିବ, ତଥାପି ମୁଁ କହିଦେଇକି ଲେଖୁଛି, ତାକୁ ଆଡ଼ଜଷ୍ଟ କରିବ। ବୁଝିପାରୁଛ ନା? ତାପରେ ଏ ଭିଡ଼ିଓଟା ବଡ଼ ହେଇଯିବ, ତା ଉତ୍ତରଟା ଆଉ ଗୋଟେ ଭିଡ଼ିଓରେ କରିବା। ଆଉ SP education ମୋ ଚ୍ୟାନେଲ୍, ତାକୁ ଟିକେ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରିବ। ଭଲ ଲାଗିଲେ ଯଦି ତୁମକୁ ଭଲ ଲାଗୁଛି ଯେ ହଁ, ପାଠ ବୁଝିପାରୁଛୁ, ଭଲ ଲାଗୁଛି। ଭଲ ନ ଲାଗିଲେ କାହିଁକି ସବସ୍କ୍ରାଇବ୍ କରିବ ଖାଲିଟାରେ? ଯଦି ଭଲ ଲାଗୁଛି, ମୁଁ ତ ଭିଡ଼ିଓ ଛାଡ଼ିବା ପାଇଁ ଚାହୁଁଛି, ଛାଡ଼ିବି ନିଶ୍ଚିତ, ସେଥିରେ ଅସୁବିଧା କିଛି ନାହିଁ। ମୁଁ ଯେତେ ଯାହା ଶିଖିଛି ମୁଁ ଶିଖେଇବା ପାଇଁ ଚେଷ୍ଟା କରିବି। ସବସ୍କ୍ରାଇବ୍ କଲେ ମୋର ଭିଡ଼ିଓ ଅଧିକ ଅଧିକ କରିବାକୁ ଟିକେ ଆଗ୍ରହ, ଉତ୍ସାହଟା ଟିକେ ବଢ଼ିବ। କାରଣ ସବୁଥିରେ ସବୁ ଜିନିଷରେ ଗୋଟେ ଲୋକ ପରିଶ୍ରମ କରିକି କରୁଥିବ, ରାତି ଅନିଦ୍ରା ହେଇ କେତେବେଳେ କେମିତି କରୁଛି, ଦିନ ବେଳେ ଟିକେ ସୁବିଧା ହେଉନି। ତେଣୁକରି ଯଦି ସବସ୍କ୍ରାଇବର କମିଯିବେ, ଲାଇକ୍ ଫାଇକ୍ ଟିକେ ନ ରହିବ, ଟିକେ ଉତ୍ସାହ କମିଯିବ। ତଥାପି ସେଥିପ୍ରତି ତ ମୁଁ ଗୁରୁତ୍ୱ ଦେଉନି, ହେଲେ ଭଲ ଲାଗିବ, ଟିକେ ଉତ୍ସାହ ବଢ଼ିଯିବ, ଏଇଆ କଥା, ଆଉ କିଛି ନୁହେଁ। ଯଦି ଭଲ ଲାଗେ, ଭଲ ନ ଲାଗିଲେ କାହିଁ ଖାଲି ଲାଇକ୍ କରିବ କାହିଁକି ନା ସବସ୍କ୍ରାଇବ୍ କରିବ କାହିଁକି? ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗେ, ବୁଝିପାର ପାଠଟି କିଛି, ତାହେଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ନିଶ୍ଚିତ ଭାବରେ। ଆଉ ଏତିକି କହିକି ଭିଡ଼ିଓଟି ବନ୍ଦ କରୁଛି। ନେକ୍ସଟ ଭିଡ଼ିଓଟାରେ ତା'ର ଆମେ ଅଭ୍ୟାସ କାର୍ଯ୍ୟ କରିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।